So hello everyone, welcome to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ବହୁତ ସାରା ପିଲାଙ୍କର +3 ସ୍ପଟ୍ ଆଡ଼ମିସନ୍କୁ ନେଇ ଡାଉଟ୍ ରହୁଛି। +3 ସ୍ପଟ୍ ଆଡ଼ମିସନ୍ ପାଇଁ ସିଟ୍ ଅଛି କି ନାହିଁ? ଯଦି ସିଟ୍ ଅଛି, କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ଅଛି? +3 ସ୍ପଟ୍ରେ ପିଲାମାନେ ନିଜ ମନପସନ୍ଦର କଲେଜ କିମ୍ବା ଅନର୍ସ ପାଇପାରିବେ କି ନାହିଁ? +3 ସ୍ପଟ୍ରେ କଟ୍ ମାର୍କ କମ୍ ଯିବ କି ଅଧିକ ଯିବ? ଏ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ତା ସହିତ ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହୋଇନାହାନ୍ତି, ତା ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଅଛି। ତ ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବହୁତ ସାରା ପିଲାଙ୍କ ଡାଉଟ୍ ରହୁଥିଲା ଯେ +3ର ସ୍ପଟ୍ ଆଡ଼ମିସନ୍ ପାଇଁ ସିଟ୍ ଅଛି କି ନାହିଁ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯୁକ୍ତ 3 ଖାଲି ପଡ଼ିଛି 97,759ଟି ସିଟ୍। ଅର୍ଥାତ +3ର ସ୍ପଟ୍ ଆଡ଼ମିସନ୍ ପାଇଁ ବହୁତ ସାରା ସିଟ୍ ବଳକା ରହିଛି। କେତେ ସିଟ୍ ବଳକା ରହିଛି? 97,759 ସିଟ୍ ବଳକା ରହିଛି। ଯେଉଁ ଏତେ ସାରା ସିଟ୍ ବଳକା ରହିଛି, ସେସବୁ ସିଟ୍କୁ ସ୍ପଟ୍ ଆଡ଼ମିସନ୍ ମାଧ୍ୟମରେ ଫିଲ୍ଅପ୍ କରାଯିବ। ତ ଆସନ୍ତୁ, ଏବେ ଆଲୋଚନା କରିବା କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ରହିଛି ଆଉ ତା ସହିତ ଅପଡ଼େଟ୍ ମଧ୍ୟ କ'ଣ ରହିଛି। ତ ସ୍କ୍ରିନ୍ରେ ଦେଖିପାରୁଥିବେ, ରାଜ୍ୟରେ ଡିଗ୍ରୀ କଲେଜ ଗୁଡ଼ିକରେ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ଅର୍ଥାତ +3ର ସେକେଣ୍ଡ ସିଲେକ୍ସନ୍ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କ ଆଡ଼ମିସନ୍ 19 ସେପ୍ଟେମ୍ବର 2022 ସୁଦ୍ଧା ଶେଷ ହୋଇସାରିଛି। ମଙ୍ଗଳବାର ବଳକା ସିଟ୍ ତାଲିକା ପ୍ରକାଶ ପାଇଛି। ଅର୍ଥାତ 20 ସେପ୍ଟେମ୍ବର 2022ରେ +3ର ସ୍ପଟ୍ ଆଡ଼ମିସନ୍ ପାଇଁ ଭ୍ୟାକେନ୍ସିଟି ପବ୍ଲିଶ କରାଯାଇଛି। 1023 ଡିଗ୍ରୀ କଲେଜର ମୋଟ 2,52,013ଟି ସିଟ୍ ଥିବାବେଳେ 1,54,254 ଜଣ ନାମ ଲେଖାଇଛନ୍ତି। ଅର୍ଥାତ ରାଜ୍ୟରେ 1023 ଡିଗ୍ରୀ କଲେଜରେ ମୋଟ କେତେ ସିଟ୍ ରହିଛି? ମୋଟ ରହିଛି 2,52,013ଟି ସିଟ୍ ଥିବାବେଳେ ସେଥିମଧ୍ୟରୁ 1,54,254 ଜଣ ଛାତ୍ରଛାତ୍ରୀ ନାମ ଲେଖାଇ ସାରିଛନ୍ତି। ଅର୍ଥାତ +3ର ଫାଷ୍ଟ ସିଲେକ୍ସନ୍ ହେଉ କିମ୍ବା ସେକେଣ୍ଡ ସିଲେକ୍ସନରେ ଟୋଟାଲ 1,54,254 ଜଣ ଛାତ୍ରଛାତ୍ରୀ କ'ଣ ନାମ ଲେଖାଇ ସାରିଛନ୍ତି। ତ ଏବେ ବହୁତ ସାରା ପିଲାଙ୍କ ଡାଉଟ୍ ଥିବ, କେତେ ସିଟ୍ ଭ୍ୟାକେନ୍ସି ରହିଛି। ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ 97,759 ସିଟ୍ କ'ଣ ରହିଛି? ବଳକା ରହିଛି, ଅର୍ଥାତ ଭ୍ୟାକେନ୍ସି ରହିଛି। ଯେଉଁ ସିଟ୍ ଗୁଡ଼ିକ ଭ୍ୟାକେନ୍ସି ରହିଛି, ସେସବୁ ସ୍ପଟ୍ ପାଇଁ ୟୁଜ୍ କରାଯିବ। ଆଉ ସ୍ପଟ୍ ଆଡ଼ମିସନ୍ ପରେ ଯଦି କିଛି ସିଟ୍ ବଳକା ରହିବ, ସେଥିପାଇଁ +3ର ସେକେଣ୍ଡ ଫେଜ୍ ମଧ୍ୟ ଆସିପାରେ, ଯଦି ସିଟ୍ ବଳକା ରହିବ। ବୁଝିପାରିଲେ? ତ ଆମେ ଏବେ ଆଲୋଚନା କରିବା କେଉଁ ଷ୍ଟ୍ରିମ୍ରେ କେତେ ଗୋଟି ଭ୍ୟାକେନ୍ସି ରହିଛି। ସ୍କ୍ରିନ୍ରେ ଦେଖିପାରୁଥିବେ, ସେଥିମଧ୍ୟରୁ କଳାରେ ରହିଛି 44,339 ସିଟ୍ ଭ୍ୟାକେନ୍ସି ଥିବାବେଳେ କଳା ଅର୍ଥାତ୍ ଆର୍ଟ୍ସରେ, ତା ସହିତ ଫିଜିକାଲ ସାଇନ୍ସ ଅର୍ଥାତ ପିସିଏମ୍ରେ ରହିଛି ଆପଣଙ୍କର 21,971ଟି ଭ୍ୟାକେନ୍ସି ରହିଛି। ବାୟୋଲୋଜିକାଲ ସାଇନ୍ସ ଅର୍ଥାତ ସିବିଜେଡ଼ ରହିଛି 11,549 ସିଟ୍ ଭ୍ୟାକେନ୍ସି ଥିବାବେଳେ ବାଣିଜ୍ୟ ଅର୍ଥାତ କମର୍ସ ରହିଛି 14,194 ଏବଂ ସେଲ୍ଫ ଫାଇନାନ୍ସ କୋର୍ସ ରହିଛି 7067 ସିଟ୍ ରହିଛି ଏବଂ ସଂସ୍କୃତରେ ରହିଛି 4939ଟି ସିଟ୍ କ'ଣ ଖାଲି ପଡ଼ିଥିବା ସାମ୍ସ ପୋର୍ଟାଲରୁ ଜଣାପଡ଼ିଛି। ତ ଏତେ ସାରା ସିଟ୍ ଖାଲି ପଡ଼ିଥିବା ସାମ୍ସ ପୋର୍ଟାଲରୁ ହିଁ ଜଣାପଡ଼ିଛି। ତ ଯେଉଁ ଏତେ ସିଟ୍ ଖାଲି ପଡ଼ିଛି, ସେଥିପାଇଁ କ'ଣ ହେବ? ସ୍କ୍ରିନ୍ରେ ଦେଖିପାରୁଥିବେ, ବଳକା ସିଟ୍ ପାଇଁ ସ୍ପଟ୍ ନାମ ଲେଖା ହେବ। ବୁଝିପାରିଲେ? ଯେଉଁ ସିଟ୍ ଗୁଡ଼ିକ ବଳକା ରହିଛି, ସେଥିପାଇଁ ସ୍ପଟ୍ ନାମ ଲେଖା ହେବ। ତ ସ୍ପଟ୍ ପାଇଁ ଆପଣମାନେ କିପରି କ'ଣ କରିବେ? ସେଥିପାଇଁ ଆପଣମାନେ କ'ଣ କରିବେ? ସେଥିପାଇଁ 21 ତାରିଖ ପୂର୍ବାହ୍ନ 11ଟାରୁ 23 ତାରିଖ ରାତି 11:45 ଭିତରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ସ୍ପଟ୍ ପାଇଁ ଛାତ୍ରଛାତ୍ରୀମାନେ 21 ସେପ୍ଟେମ୍ବର 2022 11ଟା ଏଏମ୍ରୁ, ଅର୍ଥାତ୍ ଅଲରେଡ଼ି ଆପଣଙ୍କ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 23 ସେପ୍ଟେମ୍ବର 2022 11:45 ସୁଦ୍ଧା ଆପଣମାନେ କ'ଣ କରିବେ? ସ୍ପଟ୍ ପାଇଁ ଆବେଦନ କରିପାରିବେ। ତ କେଉଁମାନେ ଆବେଦନ କରିପାରିବେ? ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା। ତେବେ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ନିଜ ନାମ ପଞ୍ଜୀକରଣ କରିବା ସହିତ ସିଏଫ୍ ଦାଖଲ କରିଥିଲେ, ସେମାନେ ହିଁ କେବଳ ଏଥି ପାଇଁ ଆବେଦନ କରିପାରିବେ। ଯେଉଁମାନେ +3ର ଫାଷ୍ଟ ଫେଜ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଅର୍ଥାତ ସିଏଫ୍ ଆପ୍ଲାଏ କରିଥିବେ, ସେଇମାନେ କେବଳ ସ୍ପଟ୍ ପାଇଁ ଇଲିଜିବୁଲ୍ ହେବେ। ଅର୍ଥାତ ଆପଣଙ୍କ ତାରିଖ ରହୁଛି 11 ଅଗଷ୍ଟ 2022ରୁ ଆପଣଙ୍କର 1 ସେପ୍ଟେମ୍ବର ମଧ୍ୟରେ ଯେଉଁ +3ର ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଇ ଚାଲିଥିଲା, ସେହି ସମୟ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ କେବଳ ସ୍ପଟ୍ ପାଇଁ ଇଲିଜିବୁଲ୍ ହେବେ। ତ ବୁଝିପାରିଲେ, ସେଇମାନେ କେବଳ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ସ୍ପଟ୍ ପାଇଁ ଆପ୍ଲାଏ କରିବା ପରେ ଆପଣଙ୍କ ସିଲେକ୍ସନ୍ କେବେ ଆସିବ ନା 28 ତାରିଖ ଅପରାହ୍ନ 2ଟାରେ ସ୍ପଟ୍ ନାମ ଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଅର୍ଥାତ ଆପଣଙ୍କ ସେଇ ଅନଲାଇନ୍ ହିଁ ଆପଣମାନେ ସ୍ପଟ୍ ପାଇଁ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। କିପରି ଚେକ୍ କରିବେ, ସେ ନେଇ ଡିଟେଲ୍ସ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତେଣୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ସ୍ପଟ୍ରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ କେବେ ଆଡ଼ମିସନ୍ କରିବେ? ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ 28 ତାରିଖ ଅପରାହ୍ନ 2ଟାରୁ ଅକ୍ଟୋବର 1 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଅର୍ଥାତ୍ ସେପ୍ଟେମ୍ବର, ଆପଣ ସେପ୍ଟେମ୍ବର 28 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ସ୍ପଟ୍ ପାଇଁ ଆପଣମାନେ ଆଡ଼ମିସନ୍ କରିପାରିବେ। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଆପଣଙ୍କୁ ସ୍ପଟ୍ ଆଡ଼ମିସନ୍ର ପ୍ରତ୍ୟେକ ଇନଫର୍ମେସନ୍ ଜଣାଇଦେଲି। ତ ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା ଯେ ସିଟ୍ ଅଛି କି ନାହିଁ। ତ ସ୍କ୍ରିନ୍ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ 97,759ଟି ସିଟ୍ ବଳକା ରହିଛି। ତ ସ୍ପଟ୍ ଆଡ଼ମିସନ୍ ହେବ, ବୁଝିପାରିଲେ? ଯଦି କିଛି ସିଟ୍ ବଳକା ସହିବ, ସେଥିପାଇଁ +3ର ସେକେଣ୍ଡ ଫେଜ୍ ମଧ୍ୟ ଆସିପାରେ, ଯଦି ସିଟ୍ ବଳକା ରହିବ, ବୁଝିପାରିଲେ? ତା ସହିତ ବହୁତ ସାରା ପିଲାଙ୍କ ଡାଉଟ୍ ଥିଲା ଯେ ଆମେ ଯେଉଁ ସ୍ପଟ୍ ପାଇଁ ଆପ୍ଲାଏ କରୁଛୁ, ସେଥିରେ ଆମର ନିଜର ମନପସନ୍ଦ କଲେଜ କିମ୍ବା ଅନର୍ସ ପାଇପାରିବୁ କି ନାହିଁ। ଦେଖନ୍ତୁ, ଯେହେତୁ ଏତେ ସାରା ସିଟ୍ ବଳକା ରହିଛି, ବୁଝିପାରିଲେ, ବହୁତ ସାରା ସିଟ୍ ବଳକା ରହିଛି, ତେଣୁ ଆପଣମାନେ ନିଜର ମନପସନ୍ଦ ଅନର୍ସ କିମ୍ବା ସିଟ୍ ମଧ୍ୟ ଆପଣମାନେ କଲେଜ ମଧ୍ୟ ପାଇପାରିବେ। ତା ସହିତ ସ୍ପଟ୍ରେ କଟ୍ ମାର୍କ କେତେ ଯିବ, ବହୁତ ସାରା ପିଲା ଡାଉଟ୍ ଥିଲା। ଦେଖନ୍ତୁ, ଆପଣଙ୍କ ଯେଉଁ ସ୍ପଟ୍, ବୁଝିପାରିଲେ, ସ୍ପଟ୍ ପାଇଁ ଆପଣଙ୍କର ବହୁତ କମ୍ କଟ୍ ଅଫ୍ ଯିବ। କାରଣ ଯେହେତୁ ଏତେ ସାରା ସିଟ୍ ବଳକା ରହିଛି, ତେଣୁ ଆପଣଙ୍କର ବହୁତ ସାରା କଟ୍ ଅଫ୍ କମ୍ ଯିବ। ଆଉ ଯେହେତୁ ଆପଣଙ୍କର ପିଓରଲି ଆପଣଙ୍କର ମାର୍କ ରିଜର୍ଭେସନ୍ ୱେଟେଜ୍ ରହୁଛି, ତେଣୁ ଆଉ PWD ମାନଙ୍କୁ ଅଗ୍ରାଧିକାର ଦିଆଯିବ, ତେଣୁ ଆପଣଙ୍କର ରିଜର୍ଭେସନ୍ ୱେଟେଜ୍ ଅନୁସାରେ ସିଲେକ୍ସନ୍ କରାଯିବ। ତା ସହିତ ଆପଣଙ୍କ ମାର୍କ ବେସିକ୍ରେ ହିଁ ସିଲେକ୍ସନ୍ କରାଯିବ, ବୁଝିପାରିଲେ? ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ସବୁ ଜାଣିଥିବେ। ଆପଣଙ୍କ ସ୍ପଟ୍ର ଯେଉଁ କଟ୍ ମାର୍କଟି କମିଯିବ, ଆପଣମାନେ ନିଜର ମନପସନ୍ଦ କଲେଜ କିମ୍ବା ଅନର୍ସ ପାଇପାରିବେ ଯଦି ଆପ୍ଲାଏ କରିଥିବେ। ତା ସହିତ ସ୍ପଟ୍ ପାଇଁ ଆପଣଙ୍କର ବହୁତ ସାରା ସିଟ୍ ଭ୍ୟାକେନ୍ସି ରହିଛି ସବୁ ଷ୍ଟ୍ରିମ୍ରେ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।